ହଁ, ମୋ ନାଁ ସୁରେଶ ଲେଙ୍କା, ମୁଁ ଜଣେ ସାମାଜିକ କର୍ମୀ। ମୁଁ ଆଜି ଗୋଟିଏ ସ୍ପର୍ଶକାତର ବିଷୟରେ ଆପଣମାନଙ୍କ ଆଗରେ କହିବି, ଦୁଇଟି ତିନିଟି କଥା କହିବି। 2005 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏବଂ ମଣ୍ଟେକ ସିଂ ଆଲୁୱାଲିଆ ଏକ ଯୁଗାନ୍ତକାରୀ ଆଇନ ଆଣିଥିଲେ ଭାରତବର୍ଷରେ, ଯାହାକୁ କୁହନ୍ତି ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ୟାରେଣ୍ଟି କର୍ମନିଯୁକ୍ତି ଯୋଜନା। ପରବର୍ତ୍ତୀ ମୁହୂର୍ତ୍ତରେ ଫେବୃଆରୀ 2, 2006ରେ ଯାହାକୁ ଏକ ଗ୍ୟାରେଣ୍ଟି ଆକ୍ଟରେ ପରିଣତ କଲେ ଏବଂ ଏଇଟା ପୂର୍ଣ୍ଣାଙ୍ଗ ଭାବେ ଓଡ଼ିଶାରେ କାର୍ଯ୍ୟକାରୀ ହେଲା। ଏ ଯେଉଁ ଯୋଜନାର ଆକ୍ଚୁଆଲି ବା ଏ ଯେଉଁ ଆକ୍ଟର ଆକ୍ଚୁଆଲି ବିଶେଷ ଥିଲା ଏଇଆ ଯେ ଯେଉଁ ଶ୍ରମିକମାନେ ଆକ୍ଚୁଆଲି ଦାଦନ ଭାବରେ ଯାଇ ବାହାର ରାଜ୍ୟରେ ଖଟୁଛନ୍ତି, ସେମାନେ କେମିତି ନିଜ ରାଜ୍ୟରେ କର୍ମସଂସ୍ଥାନ ପାଇବେ ଏବଂ ସୁଲଭ ମଜୁରୀ ପାଇବେ, ଏ ଯୋଜନାର ଆକ୍ଚୁଆଲି ଆକ୍ଟର ହେଉଛି ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବୋଧେ ଏକ ଭିନ୍ନ ବ୍ଲକ, ଯେଉଁଠି ଏ ଯୋଜନାକୁ ସ୍ୱତଃ ମଣ୍ଡଳ ଉନ୍ନୟନ ଅଧିକାରୀ ଡକ୍ଟର କଲ୍ୟାଣ ସୌରଭ ଦାସ ତାର ଧଜିଆ ଉଡ଼ାଉଛନ୍ତି, ଯେଉଁଟା ଆପଣ RTIରେ ନୁହେଁ, ସିଧାସଳଖ ଆପଣ ଅନଲାଇନରେ ଦେଖିପାରିବେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କୁସୁପୁର ପଞ୍ଚାୟତର ଦୁଇ ଗୋଟି ବ୍ୟକ୍ତିଙ୍କ ନାଁ କହିବି। ଜଣେ ବଟକୃଷ୍ଣ ମହାରଣା, ପିତା ସିନ୍ଧୁ ମହାରଣା। ଇଏ ବାବୁ ଆକ୍ଚୁଆଲି ଯୋଜନାକୁ ହଲିଲୁଟ କରିବା ପାଇଁ ସିନ୍ଧୁଙ୍କ ନାଁରେ ଜଗବନ୍ଧୁ ବି ବାପା ନାଁ ବି ପରିବର୍ତ୍ତନ କରିଦେଇଛନ୍ତି। ଇଏ ବାବୁ କ'ଣ କରିଛନ୍ତି ନା, 10 ବର୍ଷ ତଳର ଯେଉଁ ପୋଖରୀ, ସେ 10 ବର୍ଷ ତଳର ପୋଖରୀ ଏବଂ ଯେଉଁ ପୋଖରୀଟା ଅବସ୍ଥିତି ଅଛି କେଉଁଠି ନା ଝାଟି ଜଙ୍ଗଲ କିସମ ଉପରେ। ଆପଣ ଜାଣିଥିବେ, ଝାଟି ଜଙ୍ଗଲ କହିଲେ ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ଜାଗା। ଆକୁ କେମିତି BDO ମହାଶୟ ଏବଂ ଯେଉଁ ପଞ୍ଚାୟତର ଯେଉଁ ରହିଲେ ଗ୍ରାମ ରୋଜଗାର ସେବକ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ କନିଷ୍ଠ ଯନ୍ତ୍ରୀ ରହିଲେ, ମାନେ ଜାଣିପାରିଲେନି। ଖାଲି ଜାଣିପାରିଲେନି ଆଜ୍ଞା, ଲିଖିତ ଆକାରରେ ମୁଁ ଏବଂ ଏ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ସେ ବୁଦ୍ଧିଜୀବୀ ମାନେ ବାରମ୍ବାର ଅଭିଯୋଗ କରିଛନ୍ତି BDO Balikuda ବ୍ଲକ ହେଉଛି ମଣ୍ଡଳ ଉନ୍ନୟନ ଅଧିକାରୀ କଲ୍ୟାଣ ସୌରଭ ଦାସ ପାଖରେ। ଅଭିଯୋଗ କଲା ପରେ ମଧ୍ୟ ଧାରାବାହିକ ଭାବରେ ଅଦ୍ୟାବଧି 78,558 ଟଙ୍କା ବର୍ତ୍ତମାନ ବେଆଇନ ଶ୍ରମିକମାନଙ୍କ ହେଉଛି ବ୍ୟାଙ୍କ ଖାତାକୁ ଯାଇଛି। ତେଣୁ ଏ ବିଷୟରେ ଆମେ ଯେତେବେଳେ ବାରମ୍ବାର ହେଉଛି ନିରାଶ ହେଲୁ, ଆମେ ଶେଷରେ ଯେଉଁ ଆପଣ ଜାଣିଥିବେ ଆମ୍ବୁସମ୍ୟାନ୍, ଜଗତସିଂହପୁର ଜିଲ୍ଲା ଆମ୍ବୁସମ୍ୟାନ୍କୁ ମୁଁ ଆପଣଙ୍କୁ ଦେଖେଇବି, ହେଉଛି ଆପଣ ଭିଜୁଆଲ୍ ସହ ଦେଖେଇ ପାରିବେ। 20/6/2022ରେ ଆମେ ଆମ୍ବୁସମ୍ୟାନଙ୍କ ପାଖରେ ଅଭିଯୋଗ କଲୁ। ଆପଣ ବିଶ୍ୱାସ କରିବେନି, ଆମ୍ବୁସମ୍ୟାନ ପାଖକୁ ଗଲା ପରେ ବି ଗୋଟେ କେନ୍ଦ୍ରୀୟ ଆଇନର ଧଜିଆ ଉଡ଼େଇ ଆ ପାଇଁ ଅନେକ ପ୍ରାବଧାନ ରହିଥିବା ବେଳେ BDO ମହାଶୟ ପୁଣି କ'ଣ କରିଛନ୍ତି, ମଷ୍ଟର ରୋଲରେ ହେଉଛି ପଇସା ଛାଡ଼ିଛନ୍ତି। ତେଣୁ ଏ ଆଇନଟାକୁ ମଧ୍ୟ ସେ ହେଉଛି ମାନେ BDO ହେଉଛି ମାନୁନାହାନ୍ତି, ଆଇନଟାକୁ କୋମା କରି ରଖିଛନ୍ତି। ଇଏ ଗଲା ଗୋଟିଏ କଥା। ଦ୍ୱିତୀୟ କଥା, ଯେଉଁ ପ୍ରଶାନ୍ତ ପ୍ରଧାନ ଅଛି ଖଡ଼ିକା ଦଣ୍ଡାର, ସିଏ ବାବୁଙ୍କ ମଧ୍ୟ କହିବିନି ହେଉଛି ମାନେ ଆକ୍ଚୁଆଲି ଅନାବାଦୀ କିମ୍ବା ଝାଟି ଜଙ୍ଗଲ କହିବିନି। ଯେତିକି ଆୟତନ ରହିବା କଥା, ଯେତିକି ହେଉଛି ବର୍ଗଫୁଟ ରହିବା କଥା, ସେତିକି ବର୍ଗଫୁଟ ନ ରହି ସିଏ ସେ 10 ବର୍ଷ ତଳ ପୋଖରୀ ମଧ୍ୟ ଦେଖେଇକିରି ଲକ୍ଷାଧିକ ଟଙ୍କା ଅଦ୍ୟାବଧି ଉଠେଇ ସାରିଲାଣି। ଆକୁ ସବୁ ଦେଖି ସାରିଲା ପରେ ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ୟାରେଣ୍ଟି ଆକ୍ଟକୁ ଭଲ ଭାବରେ ପଢ଼ି ସାରିଲା ପରେ ମୁଁ ସ୍ୱତଃ ବାଲିକୁଦା BDOଙ୍କୁ ପଚାରିଥିଲି। ଆପଣଙ୍କର 24 ତାରିଖରେ ଯାଇ ବ୍ଲକରେ ପଚାରିଥିଲି, ଯେଉଁ ଆପଣଙ୍କର ଅଛି ଯେଉଁ ବରଗଛଟା OLM ହେଉଛି ଅଫିସ୍ ସାମ୍ନାରେ ଅଛି, ପଚାରିଥିଲି। ପଚାରିଲା ପରେ ସେ ଯେଉଁ ଅନପାର୍ଲାମେଣ୍ଟାରୀ ୱାର୍ଡ଼ ବା ଅଣସାମ୍ବିଧାନିକ ଭାଷା କହିଲେ ଏବଂ ମୋତେ ଧକ୍କା ମାରିଲେ। ଆଉ ଜଣେ ବାବୁ ତାଙ୍କୁ ବି ସହଯୋଗ କଲେ, ତାଙ୍କ ବ୍ଲକର ଷ୍ଟାଫ୍, ତାଙ୍କୁ ତ କନଫର୍ମ ଜାଣି ଖାଲି ସଞ୍ଜୟ ବାବୁ ସଞ୍ଜୟ ବାବୁ ଡାକୁଥିଲେ। ସେ ବାବୁ ମଧ୍ୟ କ'ଣ କଲେ, ଯେହେତୁ ପେଶାରେ ମୁଁ ଜଣେ, ମୋର ଗୋଟେ ୱେବ୍ ଚ୍ୟାନେଲ୍ ଅଛି, ମୁଁ ତାର ସମ୍ପାଦକ ଅଛି ଆଧାର ନ୍ୟୁଜ୍ ଓଡ଼ିଆ, ମୋର କ୍ୟାମେରା ଏବଂ ବୁମ୍କୁ ସେ ମଧ୍ୟ ଛଡ଼େଇ ନେଇଗଲେ। ଯେଉଁ ପ୍ରତ୍ୟକ୍ଷଦର୍ଶୀ ମୋ ସାଙ୍ଗରେ 2-4 ଜଣ ଥିଲେ, ସେମାନେ ମଧ୍ୟ ଆପଣ ତାଙ୍କ ଷ୍ଟେଟମେଣ୍ଟ ନେଇପାରିବେ, ଛଡ଼େଇ ନେଇଗଲେ। ସବୁଠାରୁ ନିରାଶ ହେଲା ପରେ, ଯେହେତୁ ଏକ କେନ୍ଦ୍ରୀୟ ଆଇନଟାକୁ ଖୋଲାମେଲା ହେଉଛି ଉଲ୍ଲଂଘନ କଲେ ହେଉଛି BDO ମହାଶୟ ଏବଂ ତାଙ୍କ ଟିମ୍, ମୁଁ ଗତକାଲି ତାଙ୍କ ନାଁରେ ଲିଖିତ ଅଭିଯୋଗ କରିବା ପାଇଁ ନିକଟସ୍ଥ ଅନନ୍ତପୁର ପୋଲିସ ଫାଣ୍ଡିକି ଯାଇଥିଲି ଅଭିଯୋଗ କରିବା ପାଇଁ। କିନ୍ତୁ ମୁଁ ଦେଖିଲି ବୋଧେ ଯେହେତୁ ବଡ଼ ହସ୍ତି ଜଣେ ହେଉଛି OAS Odisha administrative service ହେଉଛି BDO, ତାଙ୍କ ନାଁରେ FIR ମାନେ ଫାଣ୍ଡି ଅଧିକାରୀ ରଖିବା ପାଇଁ ଭୟଭୀତ କଲେ, ବୋଧେ ଭୟଭୀତ ହେଲେ। ତେଣୁ ବାଧ୍ୟ ହେଇ ତେଣୁ ନିୟମ ଅନୁସାରେ ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହେଁ, ମୁଁ ଭାରତୀୟ ଡାକ ମାଧ୍ୟମରେ ଦୁଇଟି ହେଉଛି FIR actually ଦେଇଛି। ପ୍ରଥମ ଯେଉଁ ଅଭିଯୋଗଟା କରିଥିଲି ଅନନ୍ତପୁର ଫାଣ୍ଡି ଅଧିକାରୀକି, ତାକୁ ଅଭିଯୋଗଟା କରିଛି ଏବଂ ଦ୍ୱିତୀୟଟା କପି କରିଛି ଟୁ the IIC ହେଉଛି ବାଲିକୁଦା ପୋଲିସ ଷ୍ଟେସନ। ଏବଂ ଆମେ ଦେଖିବୁ ଯଦି ନବୀନ ପଟ୍ଟନାୟକ ଶାସନରେ ବୋଧେ ଭାରତବର୍ଷରେ ଆଉ କେଉଁଠି ଏମିତି ହେଉଛି ମାନେ ଜିନିଷ ନାହିଁ ଯେଉଁଠି ଗୋଟେ ସ୍ୱତନ୍ତ୍ର ହେଉଛି ଶାସନ କରିଛନ୍ତି ମୋ ସରକାର ଏବଂ 5T। ମୁଁ ସେଇ 5Tକି ଆହ୍ୱାନ କରିବି ଏବଂ ଯେ 5Tର ହେଉଛି ସୃଷ୍ଟିକର୍ତ୍ତା ଜନକ VK Pandian ମହୋଦୟକୁ ଅନୁରୋଧ କରିବି, ଯେଉଁ 5T କରିଛନ୍ତି ଆପଣ ତା ଦେହରେ ଟ୍ରାନ୍ସପାରେନ୍ସି ଆଣନ୍ତୁ ଏବଂ ନିଜେ ଟେକ୍ନୋଲୋଜି ପ୍ରୟୋଗ କରନ୍ତୁ ଏବଂ ଟାଇମ୍ ଲାଇନ୍ ଭିତରେ ଇଏ ଯେଉଁ ବାବୁ ଗୋଟାଏ କେନ୍ଦ୍ରୀୟ ଆଇନଟାକୁ ହେଉଛି ଧଜିଆ ଉଡ଼େଇଛନ୍ତି ଏବଂ କବଳିତ କରି ରଖିଛନ୍ତି ଏବଂ କୋଟି କୋଟି ଟଙ୍କା ହେଉଛି ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ୟାରେଣ୍ଟି ଆକ୍ଟରେ ଦୁର୍ନୀତି କରିଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ ପଦକ୍ଷେପ ନେବେ ଏବଂ ତାଙ୍କ ନାଁରେ ହେଉଛି ଏଫଆଇଆର୍ଟି ରେଜିଷ୍ଟ୍ରି କରିବେ ବୋଲି ମୋର ହେଉଛି ଦୃଢ଼ ଆଶା ଏବଂ ବିଶ୍ୱାସ ଅଛି।